ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଆଗକୁ ନିର୍ବାଚନ, ଏବେ ନେତାଙ୍କ ଦଳ ବଦଳ ଚାଲିବ, କାରଣ ରାତି ପାହିଲେ ନେତାଙ୍କ ନୀତି ବଦଳେ। ଅବଶ୍ୟ ଏଥର ଟିକେ ଅଧିକ ଦଳ ବଦଳର ସମ୍ଭବ ଅଛି, କାରଣ ସମରସଜ୍ଜା ସରିଯାଇଥିଲା ନା, ସନ୍ଧିର ଖବର ଆସିଲା, ଆଉ ମେଣ୍ଟର ଘାଣ୍ଟରେ ଏବେ ଘାଣ୍ଟି ହେଉଛନ୍ତି ନେତା। ସଜ ସଜ ବିଜେଡ଼ିରୁ ବିଜେପିକୁ ଯାଇଥିବା ପ୍ରଶାନ୍ତ ଜଗଦେବ କ'ଣ କରିବେ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ଖୋଦ୍ ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ। ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଶଙ୍ଖରେ ନିର୍ବାଚିତ ହୋଇଥିଲେ ଆଉ ପଦ୍ମର ଗୁଣ ଗାଉଛନ୍ତି, ଖରାପ ଲାଗୁନି?
ନିର୍ବାଚନ ଗୋଟିଏ ରାଜନୈତିକ ଯୁଦ୍ଧ, ତା ସହିତ ଗୋଟେ ବିଚାରଧାରା ଥାଏ। ସେଦିନର ଶଙ୍ଖ ଆଜି ଆଉ ଶଙ୍ଖ ରହିଲାନି। ମୋତେ ଲାଗିଲା କିଛି ଶଙ୍ଖରେ ପରିବର୍ତ୍ତନ ହେଇଯାଇଛି। ଶଙ୍ଖର ଯେଉଁ ଷ୍ଟ୍ରକ୍ଚର, ଶଙ୍ଖ ଭବନ ଗୋଟେ ପବ୍ଲିକ ସେକ୍ଟର କମ୍ପାନୀ ହେଇଗଲା, ପ୍ରାଇଭେଟ ଲିମିଟେଡ୍ ବିଜୁ ଜନତା ଦଳ।
ତାର ସିଇଓ କିଏ?
ସିଓ ଗୁମାସ୍ତା, ଯେଉଁ ଏବେ ଯେଉଁ ଆପଣମାନେ ଦେଖୁଛନ୍ତି ଟିଭିରେ, ଯେଉଁମାନେ ଗୁମାସ୍ତାଗିରି କରୁଛନ୍ତି। ପବ୍ଲିକ ସେକ୍ଟର କମ୍ପାନୀ ମୋତେ ଭଲ ଲାଗିଲାନି, ଯେଉଁଥିପାଇଁ ମୁଁ ବ୍ୟାକ୍ ଆଉଟ୍ କଲି। ମୁଁ ଚାହିଁଥିଲି ସେ
ଆପଣ ଭାବୁଛନ୍ତି ନବୀନ ବାବୁ ସିଇଓ ନାହାନ୍ତି?
ସିଓ ଥିଲେ ପୂର୍ବ ସମୟରେ, ଏବେ ଆଉ ସିଓ ନାହାନ୍ତି, କାରଣ ତାଙ୍କର ଶାରୀରିକ ଅସୁସ୍ଥତା ଯୋଗୁଁ ଏବଂ ବୟସ ଦୃଷ୍ଟିକୋଣରୁ ସେଥିରୁ ସେ ଟିକେ ନିବୃତ୍ତ ରହିଛନ୍ତି। ସେଇଟା ମୋତେ ଲାଗିଲା କାହିଁକି।
ଆପଣ ତ ଅନେକ ଦିନ ହେଲା ନବୀନ ବାବୁଙ୍କୁ ଦେଖା କରିନାହାନ୍ତି, ଆପଣ କେମିତି ଜାଣିଲେ?
ମୁଁ ପରା ସେଇ କଥା କହିଲି, ଦେଖୁଛି ବାଟରେ, ଯେତେବେଳେ ଦେଖୁଛି ଟିଭିରେ, ଦେଖୁଛି ତାଙ୍କୁ ଚାଲିକି ଯାଉଛନ୍ତି, ଦେଖୁଛି ଷ୍ଟେଜରେ ଏବଂ ବାହାରେ ଯେତେବେଳେ ଦେଖୁଛି, ମୁଁ ଦେଖିଛି ନା ନବୀନ ପଟ୍ଟନାୟକ 19 ବର୍ଷ ତାଙ୍କ ଘର ଭିତରେ।
ବିଜେପି କର୍ମୀଙ୍କୁ ଗାଡ଼ି ମଡ଼େଇଥିଲେ?
ବିଜେପିକୁ ମୁଁ ଗାଡ଼ି ମଡ଼ଉଥିଲି, ଏଇଟା ଭୁଲ ପ୍ରଶ୍ନ। ଏଇ ପ୍ରଶ୍ନ ଏ ପ୍ରଶ୍ନ ଏ ପ୍ରଶ୍ନ ଆଜି ଓଡ଼ିଶାରେ ଗୋଟେ ଭୁଲ ପ୍ରଶ୍ନ।
ସଠିକ କ'ଣ? ସ୍ପଷ୍ଟ କରୁନାହାନ୍ତି। ସୁଯୋଗ ଅଛି ସ୍ପଷ୍ଟ କରିବା ପାଇଁ।
ମୁଁ ଗାଡ଼ି ନେଇକି ଯାଉଥିଲି ଆଇବିରେ ବସିବା ପାଇଁ, ବସିକିରି ସେଇଠି ଆଲୋଚନା କରିବା ପାଇଁ, ଡାକିକି ତାଙ୍କ ସହିତ କଥା ହେବା ପାଇଁ। ତ ହଠାତ୍ ସେମାନେ ଜାଣିପାରିଲେ ନାହିଁ ମୁଁ କିଏ, ସେଥିପାଇଁ ଗାଡ଼ିଟାକୁ ଟିକେ ଟିକେ ବାଡ଼େଇଲେ, ହାତରେ ବାଡ଼େଇଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଯେଉଁ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥିଲା ଭାରତୀୟ ଜନତା ପାର୍ଟିରେ, ଦୁଇ ଜଣ ପ୍ରାର୍ଥୀ ପାଇଁ ତାଙ୍କ ଭିତରେ କମ୍ପିଟିସନ୍ ଥିଲା। ସିଏ ଭାବିଲେ ଲାଗୁଛି ଇଏ ପ୍ରାର୍ଥୀ ସେଇ ପ୍ରାର୍ଥୀ ଆସୁଛନ୍ତି ଭାବିକି ସେ ଗାଡ଼ିଟିକୁ ଆଟାକ୍ କରିଛନ୍ତି। ଆଟାକ୍ କଲାବେଳେ ସେଇଠି 144 ହେଇଛି, ପୋଲିସ ମଧ୍ୟ ଅଛି। ଯେତେବେଳେ ଗାଡ଼ିକୁ ବାଡ଼ଉଛନ୍ତି 20 ମିନିଟ୍, ତ ସେତେବେଳେ ପୋଲିସର ଦୁର୍ବଳତା। ଏ ଘଟଣା ବିଜେପି ବାଲାଙ୍କର କିଛି ଅସୁବିଧା ନାହିଁ, ସିଏ ଭାବୁଛନ୍ତି ତାଙ୍କ ବିରୋଧୀ ପ୍ରାର୍ଥୀ ଆସୁଛି, କିନ୍ତୁ ପୋଲିସ ସେଠି 140 କରି 44 କରି ଦୁଇ ପ୍ଲାଟୁନ୍ ପୋଲିସ ରଖି ଏବଂ ଆଇଆଇସି ନିଜେ ରହି ଏବଂ ଆଡ଼ିସନାଲ ଏସ୍ପି ସେଠି ଥାଇ।
Point to be noted, 144 ଜାଗାକୁ ବିଧାୟକ ପ୍ରଶାନ୍ତ ଜଗଦେବ କାହିଁକି ଯାଉଥିଲେ?
144ର ପର କଥା, 144 ଯୋଉଠି ଅଛି ତା ଆଗ ଜାଗାଟା କଥା କହୁଛି। ମୁଁ କାହିଁକି କହିଲି ନା 144ରେ 500 ଲୋକ ଯାଇଛନ୍ତି ପ୍ରଥମରୁ।
ସାମ୍ବିଧାନିକ ପଦପଦବୀରେ ଥିବା ବିଧାୟକ ଯିବା ଭିତରେ ଫରକ ଅଛି ନା?
ଶୁଣନ୍ତୁ, ନାଇଁ, ସାମ୍ବିଧାନିକ ପଦପଦବୀରେ ନୁହଁ, ମୁଁ ସେଇ 144 ଲାଇନକୁ ଯାଇନି, ସେ ପାଖରେ ଗୋଟେ କଟ୍ ଅଛି, ଯୋଉ କଟ୍ରେ ମୁଁ ଆଇବିକୁ ଯିବି। ଏବଂ ଯେତେବେଳେ ଗାଡ଼ି ଭିତରୁ ଟାଣି ନେଇଗଲେ, ଅଟୋମେଟିକ୍ ଗାଡ଼ି ଷ୍ଟେରିଂ ଉପରେ ହାତ ନଥିଲା, ଗାଡ଼ି ମନକୁ ଆପଣ ଦେଖିଥିବେ ଗାଡ଼ିଟା ସିଧା ଯାଉନି, ଗାଡ଼ିଟା ବଙ୍କେଇ ଯାଉଛି, ତାର ତ ଷ୍ଟେରିଂରେ ହାତ ନାହିଁ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
Police ଦୋଷୀ ହେଇଗଲା ଆଉ ବିଜେପି କର୍ମୀ ଭାଇ ହେଇଗଲେ।
ପୋଲିସ ଯଦି ସେଠି ଗୋଟିଏ ଠେଙ୍ଗା, ଲାଠି ଚାର୍ଜ ଠେଙ୍ଗାଟିଏ ଉଠେଇଥାନ୍ତା, ଲୋକ ପଳେଇଥାନ୍ତେ, ଏଇ ଘଟଣା ଘଟି ନଥାନ୍ତା।
ବିଜେପୁର ନିର୍ବାଚନ, ବିଜେପି କର୍ମୀ ଆପଣଙ୍କୁ କଳା ପତାକା ଦେଖେଇଲେ, ଥରେ ଦୁଇଥର ଦେଖେଇଲେ, ତାପରେ ପ୍ରଶାନ୍ତ ଜଗଦେବ ତାଙ୍କ ରଙ୍ଗ ଦେଖେଇଲେ।
ସବୁ ଅଛି, ନିହାତି ଭାବରେ।
ସେ ନ୍ୟୁଜ୍ଟା ମୁଁ କଭର କରିଥିଲି।
Every reaction has equal and opposite reaction.
କିନ୍ତୁ ମୋର ପ୍ରଶ୍ନ ପଚାରିନି, ମୁଁ ଘଟଣାଟା କହିଥିଲି ନା। ଏବେ କିନ୍ତୁ ବିଜେପି ତିଅଣ ଭାରି ଭଲ ଲାଗୁଛି ଆପଣଙ୍କୁ।
ରାଜନୀତିରେ ଯେମିତି ମହାଭାରତ ଯୁଦ୍ଧରେ ଯୁଦ୍ଧ ହୁଏ, ସନ୍ଧ୍ୟା ହେଇଗଲେ ବନ୍ଧୁତ୍ୱ ତିଆରି ହେଇଯାଏ। ପ୍ରଶାନ୍ତ ଜଗଦେବ ସେଇ ବିଚାରଧାରାର ମଣିଷ। ରାଜନୀତିରେ ରାଜନୀତି, ମାନବିକତା ମାନବିକତା, ପ୍ରେମ ପ୍ରେମ, ବନ୍ଧୁତ୍ୱ ବନ୍ଧୁତ୍ୱ। ସେଥିପାଇଁ ରାଜନୀତିକୁ ଏନୱାରି ମୁଁ ସେଦିନ ବିଜୁ ଜନତା ଦଳର ଜଣେ ସୈନିକ ଥିଲି।
ଆଉ ବିଜୁ ଜନତା ଦଳ ତରଫରୁ ଲଢ଼େଇ କରୁଥିଲେ।
ଲଢ଼େଇ କରୁଥିଲେ।
ତେଣୁ ବିଜେପି ଲୋକଙ୍କୁ ମାଡ଼ ମାରିଥିଲେ।
ସେଠି ଶୁଣନ୍ତୁ, କହୁଛି, ମାଡ଼ ମାରିଥିଲେ କାହିଁ କହୁଛ? ମାଡ଼ଟା ହେଲା ଲାଷ୍ଟ ପଏଣ୍ଟ। ଜଷ୍ଟ ରନ୍ କଲାବେଳକୁ ରୋଡ଼ ଉପରକୁ ପଳେଇ ଆସିଲେ, ସେତେବେଳେ ପାଇଲଟ କ'ଣ କଟ୍ କରିକି ପଳେଇଲା, ଫାଷ୍ଟ ଗାଡ଼ି ପଳେଇଲା, ସେକେଣ୍ଡ ଗାଡ଼ି ପଡ଼ିଲା ବେଳକୁ ମୁଁ ପଡ଼ିଗଲି, ମୋ ଗାଡ଼ି ଆଗରେ ସେମାନେ ପଡ଼ିଲେ, ବାଧ୍ୟ ହୋଇ ଗାଡ଼ି ରହିଲା। ଓହ୍ଲେଇଲା ପରେ ଯେତେବେଳେ ମୋତେ ଆକ୍ରମଣ ବାଡ଼ିରେ କରିବାକୁ ଯାଉଛନ୍ତି, ସେଇ କଳା ପତାକା ବାଡ଼ିରେ, ତ ସେତେବେଳେ ମୁଁ ବାହାରକୁ ବାହାରିଲି। ଟାଇଗର ପଛପଟୁ ଝିକି ନେଇଯାଏ, ସିଂହ କିନ୍ତୁ ସାମ୍ନା ସାମ୍ନି କରେ। That is my character. କାରଣ ମୁଁ ଜଣେ ଶହୀଦ କୃତିବାସ ପାଟଶାଣୀର
ଦାୟାଦ। କିନ୍ତୁ ମଣ୍ଡଳ ସଭାପତିଙ୍କୁ, ବିଜେପିର ମଣ୍ଡଳ ସଭାପତିଙ୍କୁ କାହିଁକି ମାଡ଼ ମାରିକି ଜେଲ୍ ଯାଇଥିଲେ?
ବିଜେପିର ମଣ୍ଡଳ ସଭାପତି ବନ୍ଧୁକ ଧରିକି ଆସିଥିଲେ ମୋତେ। ମୁଁ ଭତ୍ତା ବାଣ୍ଟିବାକୁ ଯାଉଥିଲି ଏବଂ ଭତ୍ତା ବାଣ୍ଟିବାକୁ ଯାଉଥିଲି, ତା ସହିତ କ'ଣ କରୁଥିଲି ନା ଆବାସ ଘର ବାଣ୍ଟିବାକୁ ଯାଉଥିଲି। ମୁଁ ମାରିବାକୁ ଯାଇନି। ମୋର ଦୁଇଥର ମିଟିଂ ସେ ବନ୍ଦ କଲେ ଏବଂ ତୃତୀୟ ଥର ମିଟିଂ ସେ ଯାହା କରିଛନ୍ତି ଠିକ୍ କରିଛନ୍ତି, କାରଣ ତାଙ୍କ ଦଳ ଧର୍ମ କରିବା କଥା ସେ କରିଛନ୍ତି, କିନ୍ତୁ ପ୍ରତିବାଦଟା ରାସ୍ତାରେ ହେବା କଥା କି ଅଲଗା ଦିନରେ ହେବା କଥା, କିନ୍ତୁ ମୁଁ ଯେଉଁଦିନ ବାଣ୍ଟିବାକୁ ଯାଉଛି ସେଇ ଅଫିସ ଭିତରେ ଏବଂ ବାହାରେ କରିବାର ନଥିଲା।
ଯେଉଁ ଦଳ ଦିନେ ଆପଣଙ୍କୁ ମଦୁଆ କହୁଥିଲା, ଏବେ ସେ ଦଳରେ ଆପଣ ଗେରୁଆ।
କେବେ କିଛି ମଦୁଆ, ଅପରାଧୀ ସବୁ କଥା କହିଛନ୍ତି। ମୁଁ ସଦାବେଳେ ବିଶ୍ୱାସ କରେ, ବିରୋଧୀ ଦଳଙ୍କର ସମାଲୋଚନାକୁ ସ୍ୱାଗତ କରେ, ବିରୋଧୀ ଦଳର ଫାଇଟକୁ ମୁଁ ସମ୍ମାନ କରେ, କାରଣ ସେ ଦକ୍ଷତା ମୋର ବୃଦ୍ଧି କରିବେ। ସେଠି ସମାଲୋଚନା କଲେ ମୁଁ ନିଜକୁ ରେକ୍ଟିଫାଏ କରିବି, ଲଢ଼େଇ ହେଲେ ମୋର ଦକ୍ଷତା ବୃଦ୍ଧି ହେବ, ସେଥିପାଇଁ ସେ ମୋର ମିତ୍ର। ଶତ୍ରୁ ହେଉଛି ସିଏ ଯେଉଁ ଦଳରେ ମୁଁ ରହିଛି, ସେ ଦଳରେ ଯେଉଁମାନେ କୁଚକ୍ରୀ ଗୋଷ୍ଠୀ ରହି ପଛରୁ ବ୍ୟାକ୍ ବାଇଟିଂ କରୁଥିଲେ, ସେଇଟା ମୋ ପାଇଁ ବହୁତ କଷ୍ଟ ହେଲା, ଯେଉଁଥିପାଇଁ ମୁଁ ବିଜୁ ଜନତା ଦଳ ଛାଡ଼ିଲି।
ଖାଲି କୁଚକ୍ରୀ କହୁଛନ୍ତି ସିନା, କିନ୍ତୁ ନାଁଟା କହୁନାହାନ୍ତି। ଭୟ ଏବେ ବି ଅଛି ପ୍ରଶାନ୍ତ ଜଗଦେବର ପୁଣି
ଭୟ, ଶୁଣନ୍ତୁ, ଭୟ ନଥାଏ, କିନ୍ତୁ ପ୍ରଶାନ୍ତ ଜଗଦେବ ଯେଉଁ ପର୍ଯ୍ୟନ୍ତ ଆଖିରେ ନ ଦେଖିଛି ମୁଁ କେବେ କୁହେ ନାହିଁ।
ନବୀନ ବାବୁ 6 ନମ୍ବର ଥର ମୁଖ୍ୟମନ୍ତ୍ରୀ ଇଏ ବିଜେପି ନେତା ପ୍ରଶାନ୍ତ ଜଗଦେବ କହୁଛନ୍ତି, ଏକ୍ଜିଷ୍ଟିଂ ଏମଏଲଏ।
ହେଲେ ଓଡ଼ିଶାର କ୍ଷତି ହେବ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ମୁଁ ତ କହୁଛି, ମୁଁ ଆଗେ କହୁଥିଲି, ଆଜି ବି କହୁଛି, ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ଲୋକ ହବା ଦରକାର, ଡବଲ ଇଞ୍ଜିନ ସରକାର ହବା ଦରକାର ଏବଂ ଯଦି ବି ମେଣ୍ଟ ହେଉଛି ତାହେଲେ ଭାରତୀୟ ଜନତା ପାର୍ଟିର ଜଣେ ଲୋକକୁ ମୁଖ୍ୟମନ୍ତ୍ରୀ କଲେ ଆମ ଦେଶର ଉନ୍ନତି ହେବ।
ପ୍ରଶାନ୍ତ ବାବୁ, ମ୍ୟାଡ଼ାମ ଅପରାଜିତା ଆପଣଙ୍କ ଜାଗା ଜେଲରେ କହିଥିଲେ, ମଞ୍ଚ ଉପରେ ଟୋପି ପିନ୍ଧେଇ ଦେଲେ।
ନିହାତି ଭାବରେ।
ଖୁସି ଲାଗିଥିବ ନାଇଁ?
ବହୁତ ବଢିଆ ଲାଗିଲା। ଶୁଣନ୍ତୁ, ସେଦିନ ମୁଁ ମୋ ଜୀବନର ସର୍ବଶ୍ରେଷ୍ଠ ଖୁସି ମୁଁ ନେଇଥିଲି, ବିୟଣ୍ଡ ଦି ହାପିନେସ୍। ସେଦିନ ମୁଁ ଗୋଟିଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟି ଯେଉଁ ଆରଏସ୍ଏସ୍ର ୱିଙ୍ଗ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ର ଯେଉଁ ବିଚାରଧାରା, ସେ ବିଚାରଧାରାରେ ମୋର ଡିଏନ୍ଏ ଅଛି। ମୋ ଡିଏନ୍ଏରେ ବିଚାରଧାରା ଅଛି ବୋଲି ଆଜି ଆପଣମାନେ କହୁଛନ୍ତି ଯେ ଆପଣ ବିଜେପିରେ ଆଗରୁ କାମ କରିଥିଲେ, ଆରଏସ୍ଏସ୍ରେ କାମ କରିଥିଲେ।
ସବୁବେଳେ କିନ୍ତୁ ଆପଣଙ୍କର ବନ୍ଧୁ ସସ୍ମିତ ପାତ୍ର ଆସିକି ଆପଣଙ୍କ ସମ୍ପର୍କରେ କୁହନ୍ତି, ଏଥର ବି କହିଲେ।
କ'ଣ ଆଙ୍କ ନା କି ମୁଁ ତ ଜାଣିନି, ଯେଉଁ ସମ ପାତ୍ର, ଆଙ୍କର ଅଖା ନାହିଁ ବିରି ନାହିଁ।
ସସ୍ମିତ ପାତ୍ର।
ମୁଁ ସେ ନାଁ ଧରିବାକୁ ଚାହୁଁନି, ସେ ମଲା ଘୋଡ଼ାର, ମଲା ଘୋଡ଼ା, ମଲା ହଡ଼ା, ସେଟା ଗୋଟେ ଅଗାଡ଼ିଟା।
ଆଜ୍ଞା, ଦି ଦି ଥର ରାଜ୍ୟସଭା ସଦସ୍ୟ।
ରାଜ୍ୟସଭା ନବୀନ ବାବୁ ପଠେଇଲେ ତାଙ୍କୁ। ମାନେ ଏଇ ପରା କହିଲେ ଆମ ଦଳର ବର୍ତ୍ତମାନ ଆଇଡିଓଲୋଜି ବିଜୁ ବାବୁଙ୍କ ଲୋକଙ୍କୁ
ହେ ଦେଖୁନାହାନ୍ତି, ଆମ ଦଳ, ଆମ ଦଳ କହୁଛନ୍ତି।
ଶୁଣ, ବିଜୁ ହଁ, ଯାଇନି।
ଅଭ୍ୟାସ ଯାଇନି।
ବିଜୁ ଜନତା ଦଳ ସେଟା ଆମ ଦଳ, ମୁଁ ତିଆରି କରିଛି। ନବୀନ ବାବୁ ଯୋଉ ଦିନ ଥିଲେ, ସେଦିନ ରାତିରେ ପୋଷ୍ଟର ଲାଗିଲା, ସେଦିନ ପ୍ରଶାନ୍ତ ଜଗଦେବ ବୁଲେଟରେ ପଛପଟେ ଫ୍ଲାଗ ଲଗେଇକି ନେଇକି ଏ ଯୋଉ ଏଜି ଛକରୁ ନବୀନ ନିବାସ ପୋଷ୍ଟର ଲଗାଉଥିଲେ। ମୋ ଦଳ କହିବିନି, ମୋ ଦଳର ଅଧିକାର ଅଛି, କିନ୍ତୁ ମୋ ଦଳ ଯେଉଁମାନେ କହୁଥିଲେ ତାକୁ ଖତମ କରିଦିଆଗଲା। ବିଜୁ ବାବୁଙ୍କର ଲିଗାସି, ନବୀନ ବାବୁଙ୍କର ଲିଗାସି ଖତମ କରିକି ବର୍ତ୍ତମାନ କଂଗ୍ରେସ ଲିଗାସି।
ଏବେ କୋଉ legacy?
ଯେଉଁମାନେ କଂଗ୍ରେସରେ ରିଜେକ୍ଟେଡ୍ ହେଇଥିଲେ ସେମାନେ ବର୍ତ୍ତମାନ ବିଜୁ ଜନତା ଦଳ। ମାନସ ମଙ୍ଗରାଜ ଆପଣ ଜାଣିଛନ୍ତି, ସେ ଲଢ଼ିଥିଲେ, ଅମାନତ ତାଙ୍କର ନଥିଲା, ଅମାନତ ନଥିଲା କଂଗ୍ରେସ ଦଳରେ, ସିଏ ବିଜୁ ଜନତା ଦଳର ବର୍ତ୍ତମାନ ମଙ୍ଗୁଆଳ। ବୁଝିପାରିଲେ ନା ନାଇଁ? ଏଇଥିରୁ ଜାଣିଥିବ ବିଜୁ ଜନତା ଦଳ କୋଉଠି ଅଛି।
ଶ୍ରୀଯୁକ୍ତ ଜଗଦେବ, ଆର ମାନେ କ'ଣ? ଯାହା ଥିଲା ତାହା ଥାଉ ଇତି ବାଞ୍ଛା ସାହୁ।
ବିଜୁ ଜନତା ଦଳ ତିଆରି କେମିତି ହେଇଥିଲା ଜାଣିଛନ୍ତି? ବିଜୁ ଜନତା ଦଳ ଜନତା ଦଳ ଥିଲା, ଜନତା ଦଳ ଦୁର୍ବଳ ହେଇଗଲା ପରେ ଆଜି
ବିଜେପି ନେତାଙ୍କ ପରାମର୍ଶ କ୍ରମେ ତିଆରି ହେଇଥିଲା।
ପରାମର୍ଶ ସବୁ ଦାନା ଫାନା ତାଙ୍କ ପଇସା ତାଙ୍କ ସବୁଥିରେ ତିଆରି ହେଇଥିଲା।
ବିଜେପି ପଇସାରେ ବିଜେଡି ତିଆରି ହେଇଥିଲା।
ଯେତେବେଳେ ବିଜୁ ଜନତା ଦଳ ପାଖରେ ବହୁତ ପଇସା ହେଇଗଲା, ଶକ୍ତି ହେଇଗଲା, ସେତେବେଳେ ସେ କ'ଣ କଲେ କହିଲ, ଯିଏ ଯୋଉ କହନ୍ତିନି ଦୁର୍ଦିନ ବେଳେ ବନ୍ଧୁ, ଶକ୍ତିଶାଳୀ ହେଲେ ଶତ୍ରୁ, ସେମିତି ଖସି ଆସିଲେ।
ନାଇଁ ନାଇଁ, ଦିଲ୍ଲୀରେ ବନ୍ଧୁ ଥିଲେ ନା?
ନାଇଁ, ମୁଁ କହିଦେଉଛି ଶୁଣ, ଦିଲ୍ଲୀରେ ବନ୍ଧୁ ଥିଲେ। ମୁଁ ମନେ ପକେଇ ଦେବାକୁ ଚାହେଁ, 2009 ମସିହାରେ ମୁଁ ଥିଲି ସେତେବେଳେ, ଚନ୍ଦନ ମିତ୍ର ଆସିଥିଲେ ଦେଖା କରିବାକୁ, ତାଙ୍କୁ ଦେଖା ଦେଲେନି ଏବଂ ବାହାରୁ ଉଠେଇଲା ବେଳେ ତାଙ୍କ ହାତରେ ବାଜିଥିଲା, ଆଡ଼ଭାନୀଙ୍କ ଫୋନ୍ ଉଠେଇ ନଥିଲେ
ନବୀନ ପଟ୍ଟନାୟକ।
ଇଏ ହେଉଛି ସେଦିନର ଘଟଣା ଘଟିଥିଲା ଏବଂ ଅଲଗା ହେଇଯାଇଥିଲେ। ଯଦିଓ ଗୋଟେ ମୁହୂର୍ତ୍ତ ପାଇଁ ଅଲଗା ହେଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଇଲେକ୍ସନ ସରିଲା ପରେ ସେଇଟା ମାନେ ଯେଉଁ କହିଲେ, ଯେଉଁ ପଛ ମାନେ ପଛପଟୁ ଛୁରୀ ମରିବା କଥା, ଯେଉଁ ଯୁଦ୍ଧ ହେଉଛି ବ୍ୟାକ୍ ବାଇଟିଂ ହେଲା, ସେତେବେଳେ ବ୍ୟାକ୍ ବାଇଟିଂ ହେଇଥିଲା। ବ୍ୟାକ୍ ବାଇଟିଂ ପରେ ପୁଣି ବୁଝିଗଲା ବିଜୁ, ଯେହେତୁ ଅରିଜିନାଲି ଦଳ, ସେ ଅଟୋମେଟିକ୍ ପୁଣି ଯାଇକିରି ସୁବିଧାବାଦୀର ବିଚାରଧାରା ଆସିଲା ସେଇଠି ବିଜୁ ଜନତା ଦଳକୁ। କଂଗ୍ରେସ ଆସିଲା କେନ୍ଦ୍ରରେ, ସେଇଠୁ ବାଲାନ୍ସ କଲେ କେନ୍ଦ୍ର। ଯେଉଁ ଦଳ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ତିଆରି ଦଳ, ତାକୁ ସମର୍ଥନ କରୁଥିଲେ, କିଛି ସମୟ ନିଜ ସ୍ୱାର୍ଥ ପାଇଁ କଂଗ୍ରେସ ସହିତ ମଧ୍ୟ ଇକ୍ୱି ଡିଷ୍ଟାନ୍ସ ୱାର୍ଡ ବାହାର କରିଦେଲେ।
ଏଇଠି ଆପଣଙ୍କୁ ନେଇକି ଦ୍ୱନ୍ଦ୍ୱ।
କିଛି ଦ୍ୱନ୍ଦ୍ୱ ନାହିଁ।
ଆପଣ ଦେଖନ୍ତୁ, ଯେତିକି କଥା କହିଲେ ଯେ ବିଜେଡି ସବୁବେଳେ ବିଜେପିର, ଠିକ୍ ହେଲେ ଆପଣ ବିଜେଡ଼ିରେ ବିଦ୍ରୋହ କରିକି ବା ବିରୋଧ କରିକି ବା ବିରୋଧ କରିକି ବା ଆପଣଙ୍କ ହାତ ଛାଡ଼ିଦେଲା ବିଜେଡି।
କିଛି ଦ୍ୱନ୍ଦ୍ୱ ନାହିଁ। ହଁ, ନାଇଁ, କିଛି କରିନି ବିରୋଧ। ଆପଣ ଦେଖିଛନ୍ତି, ଯେଉଁମାନେ ବିଜୁ ଜନତା ଦଳକୁ ଗାଳି ଦେବେ, ନେତାଙ୍କୁ ଗାଳି ଦେବେ, ସେମାନେ ସେଠି ସମ୍ମାନ ପାଇବେ। ଯେଉଁମାନେ ଓବିଡିଏଣ୍ଟଲି କାମ କରିବେ, ବିଜୁ ଜନତା ଦଳ ତାଙ୍କୁ ସମ୍ମାନ ଦେବ ନାହିଁ।
କିନ୍ତୁ ଦେଖନ୍ତୁ, ଆପଣଙ୍କୁ ଦେଲା ନାହିଁ, ଆପଣଙ୍କୁ ଦେଲା ନାହିଁ।
କିନ୍ତୁ ମୁଁ ଶୁଣନ୍ତୁ, ଶୁଣନ୍ତୁ, ମୁଁ ଥିଲାବେଳେ ଗୋଟିଏ ପଦ ମୋ ନେତା ପାଇଁ, ମୋ ଦଳ ପାଇଁ କହିନି। ମୁଁ ସବୁ କଷ୍ଟ, ସବୁ ବ୍ୟାକ୍ ବାଇଟିଂ ଖାଇଲା ପରେ ବି ମୋ ଦଳ, ମୋ ନେତା ମୋ ପାଇଁ ବଡ଼। କିନ୍ତୁ ଯେତେବେଳେ ଦେଖିଲି ମୋ ଦଳର ନେତାଙ୍କର ଆଉ ଅବସ୍ଥା ନାହିଁ କି ନେତାଙ୍କୁ ଭେଟିବାର ଆଉ ସମ୍ଭାବନା ନାହିଁ, ସେଠି ମୋ ମନ ଭାଙ୍ଗିଛି। ସେ ଭାଙ୍ଗିବା ଭିତରେ ମୋ ପାଖକୁ ଆଉ ଗୋଟେ ସ୍ୱପ୍ନ ଆସିଛି ଯେ ବିକଶିତ ଭାରତ ଏବଂ ବ୍ୟବସ୍ଥାର ପରିବର୍ତ୍ତନ, ବିକଶିତ ଭାରତ, ଅଖଣ୍ଡ ଭାରତ ବିଶ୍ୱର ଗୁରୁ ହେବାକୁ ଯାଉଛି। ଯେଉଁ ସ୍ୱପ୍ନ ଆସିଲା, ଯେଉଁ ଲକ୍ଷ୍ୟ ଆସିଲା, ମୋତେ ଆକୃଷ୍ଟ କଲା।
ଯେତେବେଳେ ସମରସଜ୍ଜା ସରିଯାଇଥିଲା, ସନ୍ଧିର ବାର୍ତ୍ତା ଆସିଲା।
ବିଜେଡ଼ି କହୁଥିଲା ଓଡ଼ିଶାରେ ଏକମାତ୍ର ଶକ୍ତିଶାଳୀ ଦଳ ବିଜୁ ଜନତା ଦଳ, ଆଉ ଦଳ କିଛି ନାହିଁ। ସେ ପୁଣି କ'ଣ ପାଇଁ ସନ୍ଧି କରିବାକୁ ଯାଉଛି?
ସେ ଯାହା ପାଇଁ ସନ୍ଧି କରୁ, କିନ୍ତୁ ଓଡ଼ିଆର ଗୋଟେ ଢଗ ନାହିଁ, ଏବେ ଜଗଦେବ ବାବୁଙ୍କ ପାଇଁ ସେ ଢଗଟା ପ୍ରୟୋଜନୀୟ।
କ'ଣ କହୁନ ସେଟା?
ତୁ ଗୁହାରି କରିବୁ ଯାହାକୁ, ମୁଁ ସେ ଶବ୍ଦ ତ କହିହେବନି, ମୁଁ ବନ୍ଧୁ ବାନ୍ଧିଛି ତାହାକୁ।
ଗଣେଶ ଜଗଦେବ କେବେ ନିର୍ବାଚନ ଆଉ କ୍ଷମତାକୁ ବିଶ୍ୱାସ କରେନି। ଗଣେଶ ଜଗଦେବ ଗୋଟେ ନୀତିକି ଆଦର୍ଶକୁ ବିଶ୍ୱାସ କରେ।
ମେଣ୍ଟ ରାଜନୀତିରେ ବିଜେପିକୁ ପ୍ରଶଂସା କରିପାରିବେ, ବିଜେଡି ବିରୋଧରେ ଆଉ କହିପାରିବେନି।
I don't believe that ମେଣ୍ଟ। ଯେତେବେଳେ ବିଜୁ ଜନତା ଦଳ ଭୁଲ ଭଟକା କରିବ, ଦଳ ଲଗାମ ଲଗେଇ ପାରେ, ମୁଁ ବିଚାରଧାରାକୁ ତ ଲଗାମ ଲଗେଇ ପାରିବ ନାହିଁ ନା, ଆମେ ସେତେବେଳେ କହିବୁ।
ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବିରୋଧରେ ନିର୍ବାଚନ ଲଢ଼ିଥିଲେ।
ନିଶ୍ଚିତ ଭାବରେ।
ନବୀନ ପଟ୍ଟନାୟକ ଯିଏ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ସିଏ ଆପଣଙ୍କର ନେତା, ବିଜୁ ବାବୁ ଆପଣଙ୍କର ଆଦର୍ଶ, କିଏ ଚିର ନମସ୍ୟ?
ବିଜୁ ବାବୁ। ବିଜୁ ବାବୁ।
କ'ଣ ପାଇଁ?
ବିଜୁ ବାବୁ ହେଉଛନ୍ତି ଷ୍ଟେଟ୍ସମ୍ୟାନ୍। ନବୀନ ବାବୁ 5 ଥର ମୁଖ୍ୟମନ୍ତ୍ରୀ ଓନ୍ଲି। ବିଜୁ ବାବୁ ବିଶ୍ୱର ଜଣେ, ବିଶ୍ୱର 4-5ଟା କଣ୍ଟ୍ରିର ତାଙ୍କ ଉପରେ ପଡ଼ିଥିଲା କଥା। ଆଉ ବିଜୁ ବାବୁ ପ୍ରସିଦ୍ଧ ଥିଲେ ସାରା ବିଶ୍ୱ ପାଇଁ। ନବୀନ ବାବୁ ଓଡ଼ିଶାରେ ଗୋଟିଏ ଖାଲି ତାଙ୍କର ପ୍ଲସ୍ ପଏଣ୍ଟ, ସେ ଜଣେ ସାଧା ସିଧା ମଣିଷ, ଅବିବାହିତ ମଣିଷ। ଇଏ ହେଲା ଗୋଟେ ଇଏ, ତାଙ୍କର କିଛି ଇଏ ନାହିଁ। ଆଉ 5 ଥର 5 ଥର କିନ୍ତୁ ଆଉ ଅଧିକ କିଛି
ଆପଣ ଭାରି ଚାଲାକ। ଆପଣ ଭାରି ଚାଲାକ। ନବୀନ ବାବୁଙ୍କୁ ପ୍ରଶଂସା କରିବେ, ଦଳର ଅନ୍ୟ ନେତାମାନଙ୍କୁ
ଦଳର କିଏ ନେତା ଅଛି କହିଲ? ଆଉ ତମେ କହୁନ।
ଏ
ଆଉ ନହେଲେ ଜଣେ ଲୋକ ଠିଆ ହବ ଆଉ ସମସ୍ତେ ତଳେ ଠିଆ ହେବେ।
ଆପଣ କିନ୍ତୁ ପ୍ୟାରୀ ବାବୁଙ୍କୁ ଭାରି ଭଲ ପାଉଥିଲେ।
ଯେହେତୁ he's a daring leader. He's a daring leader.
ଆଉ ପ୍ୟାରୀ ବାବୁଙ୍କ ପାଇଁ ଆପଣ ମହାରଥୀଙ୍କୁ ବିରୋଧ କରିଥିଲେ।
ନିଶ୍ଚିତ ଭାବରେ। ଏବଂ ସେଇ ପ୍ୟାରୀ ବାବୁ ଏମିତି ଚକ୍ରାନ୍ତରେ ପଡ଼ିକି ମୋତେ କହିଲେ, ମନେ ଅଛନ୍ତି ଓଟିଭିର ଇଣ୍ଟରଭ୍ୟୁରେ, ଆପଣ ମନେ ରଖିବେ, ସେଇ ଏପିସୋଡକୁ ଯିବେ, ପ୍ୟାରୀ ବାବୁ ଯେଉଁଦିନ ସସ୍ପେଣ୍ଡ ହେଲେ ଏବଂ ଯେଉଁଦିନ ନବୀନ ବାବୁ ତାଙ୍କୁ ବେଇମାନ କହିଲେ, ମାନେ ଯିଏ ତାଙ୍କୁ ତିଆରି କରିଦେଲେ ତାଙ୍କୁ ବି ବେଇମାନ କରିଦେଲେ ନବୀନ ବାବୁ। ବେଇମାନ କରିକିରି ସେତେବେଳେ ପ୍ୟାରୀ ବାବୁକୁ କହୁଥିଲେ ଚାଣକ୍ୟ, ସିଏ କ'ଣ କହିଲେ ଜାଣିଛନ୍ତି? ଦେଖିବେ ସେଇ ଏପିସୋଡରେ ଯେ ପ୍ରଶାନ୍ତ ଜଗଦେବ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଖୋର୍ଦ୍ଧା ଜିଲ୍ଲା ପ୍ରଶାନ୍ତ ଜଗଦେବ, ଯିଏ ନବୀନ ପଟ୍ଟନାୟକ ମୋ ଭିତରେ ଡିଫରେନ୍ସ କରିଦେଲା। ଯେଉଁଦିନ ପ୍ୟାରୀ ବାବୁ ଏକଥା ମୋତେ କହିଲେ, ମୁଁ କହିଲି ନବୀନ ପଟ୍ଟନାୟକଙ୍କର କ'ଣ ଚାଣକ୍ୟ? ଚାଣକ୍ୟ ଯିଏ, ତାଙ୍କ ପାଖେ ଇନଫର୍ମେସନ୍ ନାହିଁ ଯେ ନବୀନ ପଟ୍ଟନାୟକ ଆଉ ପ୍ୟାରୀ ମହାପାତ୍ରଙ୍କ ଭିତରେ କ'ଣ ପାଇଁ ଡିଫରେନ୍ସ ହେଲା, ସିଏ ଯେତେବେଳେ ଜାଣିପାରୁନାହାନ୍ତି, ପ୍ରଶାନ୍ତ ଜଗଦେବକୁ ନେଇକି ପୁରେଇଲେ, ତାହେଲେ ସିଏ କି ଚାଣକ୍ୟ? ମୁଁ ସେଇଦିନ ବୁଝିଦେଲି।
ପ୍ୟାରୀ ବାବୁଙ୍କୁ ଏତେ ଭଲ ପାଉଥିଲେ, ପାଣ୍ଡିଆନ ବାବୁଙ୍କ ନେତୃତ୍ୱ ଗ୍ରହଣ କରିଥିଲେ, ଅସୁବିଧା କୋଉଠି ହେଇଥିଲା?
ନାଇଁ, ପାଣ୍ଡିଆନ ବାବୁ କିଏ? ପାଣ୍ଡିଆନ ବାବୁ କିଏ ମୁଁ ଜାଣିପାରୁନି। ପାଣ୍ଡିଆନ ବାବୁ ଜଣେ ତାମିଲନାଡୁର ଲୋକ, ଶୁଣ, ତମ ମିଡ଼ିଆ ବାଲା ତାକୁ କହୁଛନ୍ତି, ସିଏ ଜଣେ ଚାକିରି କରିବାକୁ ଏଠିକି ଆସିଥିଲେ ଓଡ଼ିଶାକୁ, ବୁଝିପାରିଲେ ନା?
ଦଳର ନମ୍ବର 2।
ଏବଂ ସିଏ ମଧ୍ୟ ପ୍ରାଇଭେଟ କଲେକ୍ଟର ଥିଲେ, ସବ୍ କଲେକ୍ଟର ଥିଲେ, ସେ ପ୍ରାଇଭେଟ ସେକ୍ରେଟାରୀ ଥିଲେ। ତ ସିଏ କେଉଁଦିନ ନେତା ହେଇଗଲେ?
ଏବେ ତ କ୍ୟାବିନେଟ୍ ରାଙ୍କରେ ଅଛି।
ଆରେ ସିଏ କ୍ୟାବିନେଟ୍ ହେଇକି ଭାରତର ପ୍ରଧାନମନ୍ତ୍ରୀ ହେଇଯାଉନି, କିଏ ପଚାରୁଛି? କିନ୍ତୁ ସେ ତ ଚାକିରି କରିଥିଲେ ନା, ସେ ଓଡ଼ିଶାରେ ଏଇଠି ଚାକିରି କରିବାକୁ ଆସିଥିଲେ, ଯେମିତି ଇଂରେଜ ଆସିଥିଲେ ବେପାର କରିବା ପାଇଁ ଏବଂ ଏଠି ଶାସନ କଲେ। ସିଏ ଯଦି ଭାବୁଥିବେ ମୁଁ ଚାକିରି କରିବାକୁ ଆସିଥିଲି, ଓଡ଼ିଶାକୁ ଶାସନ କରିବି, କରନ୍ତୁ, ଆମର କିଛି ଦୁଃଖ ନାହିଁ। ଆଉ ଓଡ଼ିଆବାସୀ ଯଦି ତାକୁ ଗ୍ରହଣ କରିବେ, ଏବଂ ନବୀନ ବାବୁ ଆମର 4 କୋଟି 50 ଲକ୍ଷ ଓଡ଼ିଆକୁ କହିଲେ ମୋ ପରିବାର, କିନ୍ତୁ 4 କୋଟି 50 ଲକ୍ଷ ପରିବାର ଭିତରେ ଗୋଟିଏ ଲୋକ ପାଇପାରିଲେନି ତାଙ୍କ କଥା ବୁଝିବା ପାଇଁ, ଏ ଓଡ଼ିଶା କଥା ବୁଝିବା ପାଇଁ। ଯଦି ତାଙ୍କୁ ଦାୟିତ୍ୱ ଦେଇକି ମୁଖ୍ୟମନ୍ତ୍ରୀ କରିବେ, ମୋର କିଛି ଦୁଃଖ ନାହିଁ।
ଏ ବାହୁବଳୀ ଟ୍ୟାଗ୍ ଆପଣଙ୍କୁ କେମିତି ଲାଗେ? ଇଏ ଆପଣଙ୍କୁ ଦୁଃଖ ଲାଗେନି?
ଏ ବାହୁବଳୀଟାକୁ ମୁଁ ଗୋଟେ ଭାବିଦେ, ବାହୁବଳୀ ଗୋଟେ ପିକ୍ଚର ମୁଁ ଦେଖିଥିଲି, ବୁଝିଲେ ନା? ବାହୁବଳୀ ଯେତେବେଳେ ପିକ୍ଚରଟା ଦେଖିଥିଲି, ସେ ପିକ୍ଚରରେ ଗୋଟେ ହିରୋଟା ଲୋକଙ୍କ ପାଇଁ ଲଢ଼ୁଥିଲା ଏବଂ କମିଟମେଣ୍ଟ ରଖିଥିଲା। ଗଣେଶ ଜଗଦେବ ହେଉଛି ମ୍ୟାନ୍ ଅଫ୍ କମିଟମେଣ୍ଟ। ଏବଂ ଓଡ଼ିଶାରେ 1600 ବିଧାନସଭା ଚାଲିଛି, 16 ଥର ସରକାର ହେଲାଣି, ବାହୁବଳୀ ଶବ୍ଦ ଆସିନଥିଲା, ମୋ ପାଇଁ ଆସିଲା ଓଡ଼ିଶାରେ ଫାର୍ଷ୍ଟ ଟାଇମ୍।
ଆପଣ ଗୁଣ୍ଡାଗର୍ଦି କରନ୍ତି ବୋଲି ବାହୁବଳୀ କୁହାଯାଏ।
ଆପଣମାନେ ସେଇଟାକୁ ଗୁଣ୍ଡାଗର୍ଦି ଭାବିଲେ, କିନ୍ତୁ ମୁଁ ମୋର ତା ବାହୁବଳୀକି ନେଇକି ଖୁସି ହେଲି। କ'ଣ ନା, ମୁଁ ଜଣେ ଶହୀଦର ଦାୟାଦ ହିସାବରେ ଜଣେ ସଂଗ୍ରାମୀ, କ୍ରାନ୍ତିକାରୀ, ବିପ୍ଳବୀ ବିଚାରଧାରା
ରାସ୍ତା ଉପରେ action ଦେଖେଇବି।
ଆକ୍ସନ ମୁଡ୍ରେ ପ୍ରଶାନ୍ତ ଜଗଦେବ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା, ବିଶ୍ୱର ଯୋଉ କୋଣରେ ବି ହଉ, ଯଦି ମୁଁ ଥାଏ, ମୋ ଆଗରେ ଅନ୍ୟାୟ ହୁଏ, ମୁଁ ନିଶ୍ଚିତ ଭାବରେ ତାକୁ ପ୍ରତିବାଦ କରିବି।
ସତରେ ବିଜୁବାବୁ ଆପଣଙ୍କୁ ଚାପଡ଼ା ମାରିଥିଲେ?
ଗୋଟେ ତଣ୍ଟିଆ ମାରିଥିଲେ। ଚାପଡ଼ା ନୁହଁ, ତଣ୍ଟିଆ। ମୁଁ ବିଜୁବାବୁଙ୍କ ଗାଡ଼ି ଆଗରେ ଠିଆ ହେଇକି ଗାଡ଼ିଟାକୁ ଅଟକେଇ ଦେଇଥିଲି, କାରଣ ମୁଁ ଚାହୁଁଥିଲି ତାଙ୍କୁ କଲେଜକୁ ଗେଷ୍ଟ କରିବାକୁ ନେବୁ। ସିଏ କହିଲେ ଯେ ତୁ ଗାଡ଼ି ଆଗରେ ଠିଆ ହେଲୁ, ଆଉ ଯଦି ଗାଡ଼ି ବ୍ରେକ୍ ଫେଲ୍ ହେଇଥାନ୍ତା ମରିଯାଇଥାନ୍ତୁ। ସେଥିପାଇଁ ସେ ଗୋଟେ ମାନେ ଏମିତି ଗାଡ଼ି ଭିତରୁ ଗୋଟେ ତଣ୍ଟିଆ, ଚାପଡ଼ା ନୁହଁ, ତଣ୍ଟିଆ ଏମିତି ତାଙ୍କର ଏତେ ବଡ଼ ହାତ ସେଥିରେ ପେଲି ଦେଲେ।
ତାପରେ ଆପଣ ମାରି ଚାଲିଛନ୍ତି ଯେ ମାରି ଚାଲିଛନ୍ତି ଆଉ Non-stop।
ନାଇଁ, ମାରିନି। ମାରିନି ନୁହଁ, ମୁଁ ଲଢ଼େଇ କରିଚାଲିଛି, ଲଢ଼େଇ କରିଚାଲିଛି, ସଂଗ୍ରାମ କରିଚାଲିଛି, ବିପ୍ଳବ କରିଚାଲିଛି।
ସ୍କୁଲରେ ପାଠ ପଢ଼ିଲା ସମୟରେ ଆପଣଙ୍କୁ ମରିଗଲା ବୋଲି କହିଥିଲେ।
ନିହାତି ଭାବରେ। ଗୋଟେ ସାପ ଗାତରେ ମୁଁ ଯାଉଥିଲି, ଗୋଟେ ମୋର ଗୋଟେ ଇକ୍ୱିପମେଣ୍ଟ, ମାନେ ଖେଳ ଇକ୍ୱିପମେଣ୍ଟ ଥୋଇବାକୁ ଗଲାବେଳକୁ ଗୋଟେ ସାପଟେ ଥିଲା। ତ ହଠାତ୍ ମୁଁ ଥୋଇଦେବାକୁ ଗଲାବେଳକୁ ସେ ଗାତ ଭିତରେ ସେ ମୋ ହାତକୁ ମାରିଦେଲା। ମାରିଦେଲା ପରେ ମୁଁ ଆସିଲି, ବ୍ଲଡ଼ ବାହାରୁଛି। ତାପରେ ହସ୍ପିଟାଲ।
ଏବେ ବି ଚିହ୍ନ ଅଛି?
ଏବେ ଚିହ୍ନ ଅଛି। ହସ୍ପିଟାଲ ଯାଉଛି, ସ୍କୁଲ ଛୁଟି ହେଇଗଲା ଯେ ପ୍ରଶାନ୍ତ ଯଦି ମରିଗଲେ।
କୋଉ କ୍ଲାସରେ ଏଇଟା?
ସେଇଟା 5 କ୍ଲାସରେ।
ଆପଣ ଦ୍ୱିତୀୟ ଥର ବି ମୃତ୍ୟୁ ଘୋଷଣା ହେଇଥିଲା।
ସେଇଥିପାଇଁ ମୁଁ ଗୋଟେ କବିତା ପଢ଼େ।
91-92 ମଣ୍ଡଳ କମିଶନ ସମୟରେ।
ମଣ୍ଡଳ କମିଶନରେ ଷ୍ଟ୍ରାଇକ୍ ଚାଲିଥିଲା, ପୁରା ଦିନ ଭର ଷ୍ଟ୍ରାଇକ୍ ହେଲା, ସନ୍ଧ୍ୟା ହେଇଯାଇଛି।
କୁହାଗଲା ପ୍ରଶାନ୍ତ ଜଗଦେବ ଆଉ ଉମା ସାମନ୍ତରା ମରିଯାଇଛନ୍ତି।
ସନ୍ଧ୍ୟା ହେଉଛି, ଫାଇଟ୍ ହେଲା, ଫାୟାରିଂ ହେଇଗଲା, ମାନେ ଗ୍ୟାସ୍ ଟିୟର ଫାୟାରିଂ ହଉଥିଲା। ତାପରେ ପରେ ବାଧ୍ୟ ହେଇକି ଫାୟାରିଂ କରିଦେଲେ। ଫାୟାରିଂ କଲା ପରେ ଦୁଇଟା ଲୋକ ମରିଗଲେ, ମୋ ଆଗରେ ଜଣେ, ଉମାର ଆଗରେ ଜଣେ। ହଠାତ୍ ରାତି ଅଧରେ କିଏ ମଲା ଜାଣିପାରିଲେନି, ଖବର ହେଲା ପ୍ରଶାନ୍ତ ଜଗଦେବ, ଉମା ସାନ୍ତରା ମରିଗଲେ। ତ ଦେଖିଲା ବେଳକୁ ସକାଳକୁ ଆଉ ଦୁଇଟା ଲୋକ ମରିଯାଇଛନ୍ତି, ଆମେ ବଞ୍ଚି ଯାଇଛୁ। ସେଇଥିପାଇଁ ଗୋଟେ ଗୀତ କହେ, ମରି ମରି ଯିଏ ଜିଇବା ଶିଖିଛି ତାକୁ ବା ମାରିବ କିଏ, ହାରି ହାରି ଯିଏ ଜିତିବା ଶିଖିଛି ତାକୁ ହରେଇବ କିଏ, ସମୟ କହିବ ଦୁନିଆ ଦେଖିବ ତୁମେ କିଏ ଆମେ କିଏ।
ଏଥର ଚିଲିକା, ବେଗୁନିଆ ନା ଖୋର୍ଦ୍ଧା, କୋଉଠି ପ୍ରଶାନ୍ତ
ସେମିତି କୌଣସି ଇଚ୍ଛା ନାହିଁ। ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ମୁଁ ତାକୁ ସାଗରେ ଲଢ଼ିବା ମୋ ପାଇଁ ଲକ୍ଷ୍ୟ ନୁହେଁ। ବିପ୍ଳବ କରିବା, ଦଳ ପାଇଁ ଲଢ଼ିବା, ଦେଶ ପାଇଁ ଲଢ଼ିବା, ଇଏ ହେଉଛି ମୋର ଲକ୍ଷ୍ୟ। ନିର୍ବାଚନ ଲଢ଼ିବା ମୋର ବହୁତ ପଛରେ। ଯେଉଁଠି ବିଜୁ ଜନତା ଦଳର ଯାହା ସାଙ୍ଗରେ ଲଢ଼ିବାକୁ କହୁଥିଲି, ମୁଁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ସାଙ୍ଗେ ଲଢ଼ିଛି। ଯଦି ସୁଯୋଗ ଆସେ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଲଢ଼ିବାକୁ ଯଦି ସୁଯୋଗ ମିଳିବ,
ଇଚ୍ଛା ନବୀନ ପଟ୍ଟନାୟକଙ୍କ ବିରୋଧରେ ନିର୍ବାଚନ ଲଢ଼ିବା।
ଯଦି ଯୁଦ୍ଧ ଯିଏ ଗୁରୁ ସାଙ୍ଗରେ ସଦାବେଳେ ଲଢ଼ିଛି, ଜାନକୀ ପଟ୍ଟନାୟକ ମୋ ଗାଁର ଥିଲା, ସେ ଗୁରୁ ଥିଲେ, ତା ସାଙ୍ଗେ ଲଢ଼ିଛି। ପୃଥ୍ୱୀରାଜ ହରିଚନ୍ଦନ ମୋତେ ଛାତ୍ର ଜନତା ରାଜନୀତିରୁ ଆଣିଥିଲେ, ତାଙ୍କ ସାଙ୍ଗରେ ଲଢ଼ିଛି। ପୁଣି ନବୀନ ପଟ୍ଟନାୟକ ମୋତେ ରାଜନୀତିକୁ ଆଣିଥିଲେ, ଦରକାର ପଡ଼ିଲେ ନବୀନ ପଟ୍ଟନାୟକ ସାଙ୍ଗେ ଯଦି ଲଢ଼ିବାକୁ ପଡ଼ିବ ତାହେଲେ ମୁଁ ଲଢ଼ିବାକୁ ପ୍ରସ୍ତୁତ ଅଛି।
ସ୍ପଷ୍ଟ କଥା କହୁଥିବା, ଦବଙ୍ଗଗିରି କରୁଥିବା ବାହୁବଳୀ ବିଧାୟକ କେବେ କା ପ୍ରେମରେ ପଡ଼ିଛନ୍ତି?
ବହୁବାର। ଲକ୍ଷ ଲକ୍ଷ ଲୋକଙ୍କ ପ୍ରେମରେ ମୁଁ ହଜି ଯାଇଛି।
କିନ୍ତୁ ମୁଁ ଅଲଗା ଜିନିଷ କହୁଛି।
ସେଇଟା ସେଇଟା ପିଲାବେଳେ ବହୁତ କଥା ହେଇଛି।
କେବେ କାହା ପ୍ରେମରେ ପଡ଼ିଛନ୍ତି? ହେଇଛି ନା?
ସେଇଟା ନମ୍ବର ଅଫ୍।
ଗ୍ରେଟ୍। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହେଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।